Hello friends, welcome back to my channel. ଏଇଠି ଆପଣ ଦେଖନ୍ତୁ, ସକାଳୁ ସକାଳୁ ମୋର ଗୋଟେ କବାଡ଼ି ବାଲା ସହିତ ବେପାର ଚାଲିଛି। ମାନେ ଘରେ ଯାହା ଅଳିଆ ଆବର୍ଜନା ନୁହଁ, ମାନେ ଯାହା ପେପର ଫେପର, ବହି ଖାତା ଯାହା ଥିଲା, ତ ମୁଁ ତାକୁ କ'ଣ କରୁଛି, ଦେଉଛି। ମାନେ ଫ୍ରିରେ ନୁହଁ, ଅବଶ୍ୟ ସେ ମୋତେ ପଇସା ବି ଦେବ। ତ ଏଇଠି ତାର କିଛି କମ୍ପ୍ଲେନ୍ କି ବହିପତ୍ର ଏସବୁ କ'ଣ ଉଇ ଫୁଇ ଖାଇଯାଇଛି, ବହୁତ ଦିନ ରହିଯାଇ ଯାହା ଯେମିତି ହେଇଯାଇଛି। ତ ଏଇସବୁ କାରବାର ସରିଲା ପରେ ଆମେ ବାକି କାମ ଷ୍ଟାର୍ଟ କରିବା। ତ ଏଇଠି ଆମ କାମ finish.
Hi guys, welcome back to my channel Odia Blogger Mind ଡୁଗିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସୋ ଖରା ଗରମ, ମୁଣ୍ଡ ଘୁରିଙ୍ଗ ଘୁରିଙ୍ଗ ଘୁରିଙ୍ଗ। ଛାଡ଼ନ୍ତୁ, ଯାହା ଯେମିତି ହେଉଛି ତ ହେଉଛି। ଟାଇମ୍ ଆସି 12ଟା ବାଜିଲାଣି, ସୂର୍ଯ୍ୟ ଆସି ମୁଣ୍ଡ ଉପରେ। ସେଥିପାଇଁ ସବୁ ଝରକା ଫରକା ଆମର ବନ୍ଦ କରିଦିଆଯାଇଛି, ଯେମିତି ଭିତରକୁ ଖରା ନ ଆସୁ। କିନ୍ତୁ ତଥାପି ଗରମ ଆଉଛି, ବହୁତ ଗରମ ହେଉଛି। ଆଉ ଏଇ ଗରମରେ ରୋଷେଇ କରିବା ଭାରି ମୁସ୍କିଲ। ନୋ ଅଦର ଅପସନ୍, ରୋଷେଇ କରିବାର ହିଁ ଅଛି। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଡୁଗିକୁ ଦେଖିବା ଫାର୍ଷ୍ଟ। ଡୁଗି ଏଇଠି ଝାଡ଼ୁ ଧରିକି ବୁଲୁଛି। ଦିନ 12ଟାରେ ତାକୁ ଝାଡ଼ୁ କରିବାର ଅଛି। ସୋ ଫ୍ରେଣ୍ଡସ୍, ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି ଆଉ ମୋ ଝିଅକୁ ସବୁ କାମ କରିବାକୁ ଇଚ୍ଛା ହେଉଛି। କେତେ ମାନେ ଉଲ୍ଟା ପୁଲ୍ଟା ଆମେ ଦୁଇଟା ନା। ତ ମୁଁ ରୋଷେଇରେ ଭାତ ଡାଲି କରିଦେଇଛି, ବନ୍ଧାକୋବି ଆଉ ଆଳୁ ବୁଟ ଡାଲିର ଗୋଟେ ତରକାରୀ ବନେଇବା। ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ସେମିତି ତ ଗରମକୁ କିଛି ବି କରିବାକୁ ଇଚ୍ଛା ହେଉନି। ତ କ'ଣ କରିବା, ଖାଇବାକୁ ତ ଅଛି, କରିବାକୁ ତ ପଡ଼ିବ। ତ ଟିକେ ରେଡ଼ି କରେ, ପୁଣି ଆମେ କଥା ହେବା।
ଏଇଠି ହେଲା ମୋର କିଛି କ୍ରିସ୍ପି କ୍ରିସ୍ପି ପାମ୍ପଡ଼, ଯେଉଁ କେତେଟା ପାମ୍ପଡ଼ ପୁରା ଗୁଣ୍ଡ ହେଇଯାଇଛି। ତ ଖାଇବା ପାଇଁ ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଏବେ ଦେଇ ସାରିଲିଣି।
ଏବେ ଆମେ ନିଜେ ଖାଇଦେବା। ଡୁଗିକୁ ଅଲରେଡ଼ି ବି ମୁଁ ଏସବୁ କେତେ ଟାଇମ୍, ମାନେ କେତେ ଗୁଡ଼ିଏ କାମ ମୁଁ କରିସାରିଲିଣି ଅଲରେଡ଼ି। ତ ଡୁଗିଲିକୁ ଖାଇକି ଶୁଆଇ ଦେଲିଣି। ବହୁତ ଗୁଡ଼ିଏ କପଡ଼ା ବି ସଫା କରିବାର ଥିଲା, ତାକୁ ବି କଲି। ତ ସେ ଯେଉଁ ବୁଟ ଡାଲି ବନ୍ଧାକୋବିର ତରକାରୀ ବି କରିଦେଇଛି, ବାକି ସବୁ ଛଣାଛଣି କରିଦେଇଛି। ତ ଆମେ ଫାର୍ଷ୍ଟ ଖାଇ ନେବା, ତାପରେ ଆହୁରି ବହୁତ କ'ଣ କ'ଣ କାମ ଅଛି ଦେଖିବା। ଫାର୍ଷ୍ଟ ଖାଇବା ବାଢ଼ି ଦିଏ। ଫ୍ରେଣ୍ଡସ୍, ଫାର୍ଷ୍ଟ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯାହା କିଛି କରିବା। ଭୋକ ବହୁତ ଲାଗିଲାଣି, କାହିଁକିନା ମୁଁ ଆଜି ବ୍ରେକଫାଷ୍ଟ ବି କରିନି, ଜଳଖିଆ ବି କିଛି ଖାଇନି। ଟାଇମ୍ ଆସି ବାଜିଲାଣି 2ଟା ହେଲାଣି। ମୋର ଏବେ ଫାର୍ଷ୍ଟ ଖାଇବା ହେଉଛି। ପାଣି ପିଇ ପିଇକି ମୁଁ 2ଟା ପର୍ଯ୍ୟନ୍ତ ଅଛି। ତ ମୁଁ ଫାର୍ଷ୍ଟ ଖାଇଦିଏ, ତାପରେ ଆମେ ଆରାମସେ ବସିକି କ'ଣ କ'ଣ କାମ ଅଛି, ବାକି କାମ ତାକୁ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଖାଇସାରି ବାସନ ଫାସନ ଧୁଆ ଧୁଇ କରିସାରିଲା ପରେ ଶୋଇବା ପାଇଁ ଟାଇମ୍ ନାହିଁ, କାହିଁକିନା ମୁଁ ଯେଉଁ କହିଥିଲି ସକାଳେ ବହୁତ ଗୁଡ଼ିଏ କପଡ଼ା ମୁଁ ସଫାସଫା କରିଥିଲି, ତ ସେଗୁଡ଼ା ସବୁ ଶୁଖୁଆ ହେଇଗଲାଣି ଖରାରେ। ତ ସେଗୁଡ଼ାକ ସବୁ ଗୋଟେଇକି ନେଇକି ଯିବା, ସେଗୁଡ଼ା ପୁଣି ଫୋଲ୍ଡ କରିବା। ଘରର ବେଡ଼୍ର ଅବସ୍ଥା କିଛି ଭଲ ନାହିଁ, ତାକୁ ସଜାସଜି କରିବା। ଏମିତି ତ କାମ ଲାଗି ରହିଥାଏ ଆଉ କ'ଣ। ତ ସକାଳେ ଉଠ, ଏଇଟା କର, ସେଟା କର, ସେଟା କର, ଏଇଟା କର, ସେଟା କର, ପୁଣି ରାତି ହେଇଯାଏ, ପୁଣି ଆଉ ଗୋଟେ କ'ଣ କରିବ କ'ଣ ନାହିଁ। ତ ଏମିତି ଆମର ଦିନଚର୍ଯ୍ୟା ଲାଗି ହିଁ ରହିଥାଏ। ତ ଛାଡ଼, ମୁଁ ଏ କପଡ଼ା ଗୁଡ଼ା ଫାର୍ଷ୍ଟ ନେଇଯାଏ। ବାହାରେ ଏତେ ଜୋରସେ ପବନ ହେଉଛି, ମାନେ କପଡ଼ା କ'ଣ ମଣିଷ ବି ଉଡ଼ିଯିବ। ତ 3:30 4ଟା ବାଜିଛି ଏବେ। 3:30 4ଟା ବେଳେ ଏମିତି ପବନ ହେଉଛି, ଆଉ ଅଧଘଣ୍ଟା ପରେ ବୋଧେ ଭାବୁଛି ଘର ଉଡ଼ିକି ପଳେଇବ କୁଆଡ଼େ। ତ ଯିବା, ଡୁଗି ଶୋଇଛି, ସେ ଭିତରେ ଜଲ୍ଦି ଜଲ୍ଦି ଫଟାଫଟ ସବୁ କାମ କରିଦେବା, ନହେଲେ ସେ ଉଠିଲେ କିଛି କରେଇ ଦେବନି। ଡୁଗି କ'ଣ ସମସ୍ତେ ଶୋଇଛନ୍ତି, ତ ମୁଁ ଜଣେ ବସିକି ଏପଟ ସେପଟ ଏପଟ ସେପଟ ହେଉଛି। ଲୁଗାର ପାହାଡ଼ ଧରିକିରି ଯିବା ଘରକୁ। ଘରର ଅବସ୍ଥା କିଛି ଏଇ ପ୍ରକାର। ତ ଏସବୁ କପଡ଼ା ଫପଡ଼ା ସବୁ ସାଇଜ୍ କରିବା। ସୋ ଫ୍ରେଣ୍ଡସ୍, ବେଡ଼ସିଟ୍ ତ ସାଇଜ୍ ହେଇଗଲା। ତାପରେ ମୁଁ କହିଲି କପଡ଼ା ଗୁଡ଼ା ଫୋଲ୍ଡ କରିଦେବି। କପଡ଼ା ଫୋଲ୍ଡ କରିବା ବେଳେ ମୁଁ ଭାବିଲି କପଡ଼ା ଫୋଲ୍ଡ କଲା ବେଳେ ହିଁ ଆପଣଙ୍କ ସହିତ କଥା ହେଇଯିବି। କିଛି କଥା ମାନେ ଏମିତି ମୋ ମାଇଣ୍ଡକୁ ଆସିଲା, ମୁଁ କହିଲି ଚାଲ କହିଦିଏ। ତ ବହୁତ ଗୁଡ଼ିଏ କପଡ଼ା ଥିଲା, ମାନେ ସଫା ହେଇକି ଆଜି ମୁଁ ବାହାର କରିକି ଆଣିଛି। ସୋ କ'ଣ କହିବି, କେମିତି କ'ଣ କେଉଁଠି ଷ୍ଟାର୍ଟ, ମୁଁ ଭାବୁଛି କାଲି ମାନେ ଛାଡ଼, କ'ଣ କାଲି କ'ଣ, ଆଜିକା ଭିଡ଼ିଓରେ ମୁଁ କାଲି କଥା କହୁଛି। ତ ମୁଁ ଏପର୍ଯ୍ୟନ୍ତ ଶୋଇଛି, ତାକୁ ସିଏ ଉଠିଲା ଭିତରେ ମୁଁ ଏଗୁଡ଼ା ସବୁ କରିଦିଏ। ତ ଏମିତି ଆମ ସହିତ ମାନେ ସୁଖ ଦୁଃଖର ସଂସାର ଯେଉଁଟା ଆମେ କହିବା, ତ ସେଇ ପ୍ରକାର ଚାଲିଛି। ଆଜି ଖୁସି, ଆଜି ଆମେ ବହୁତ ଖୁସି ଅଛେ ତ ସେଲିବ୍ରେଟ୍ କରିଦେଉଛେ। କାଲିକି ପୁଣି ଆମେ କିଛି ସ୍ୟାଡ଼୍ ହେଇଯିବା, କିଛି ମାନେ ଆମକୁ କିଛି ଆସିଲା, ପ୍ରୋବ୍ଲେମ୍ସ ଆସିଲା, ତ ଆମେ ସ୍ୟାଡ଼୍ ହେଇଯାଉଛେ। ସେତେବେଳେ ଆମେ ଭାବୁଛେ କି ନାଇଁ, ଆମେ ଖୁସି କାହିଁକି ମନେଇଲେ? ସେତେବେଳେ ଆମେ ସେ ଯେଉଁ ଖୁସିଟା ମନେଇଥାଉଛେ, ସେତେବେଳେ ଆମେ ଭାବୁଛେ କି ଆମେ ଖୁସି ଆକ୍ଚୁଆଲି ମନେଇବାର ହିଁ ନଥିଲା, ବୋଧହୁଏ ଆମ ଖୁସିକୁ କିଛି ମାନେ ଲାଗିଗଲା ଗୋଟେ କ'ଣ କହନ୍ତି ଗ୍ରହଣ, ମାନେ ନଜର ଏମିତି ଯେଉଁ କହନ୍ତି, ତ ସେଇ ପ୍ରକାର। ମାସ୍କ ତ ଗଦା ହେଇଛି ଖାଲି। ତ ସେମିତିଆ ମାନେ କାଲିର, ଆକ୍ଚୁଆଲି କାଲି କଥା ମୁଁ ଏଇଥିପାଇଁ କହିଲି, କାଲି ବ୍ଲଗ୍ରେ ମୁଁ ସେଲିବ୍ରେଟ୍ କରିଥିଲି କି ମୋ ସବସ୍କ୍ରାଇବର ଉପରେ ନେଇକିରି। ତ କାଲି ସେ ମାନେ ସେଲିବ୍ରେଟ୍ କରୁ କରୁ ଆଜିକା ମାନେ ବର୍ତ୍ତମାନ ଟିଲ୍ now ଏବେ 4ଟା ବାଜିଲାଣି। ମାନେ ଗୋଟେ ଦିନ, ମାନେ ଆଜି ସକାଳେ ମୋ ଭିଡ଼ିଓ ପୋଷ୍ଟ ହେଇଥିଲା 8ଟା ବେଳେ। ତ ଡେଲି ତ ମୋ ଭିଡ଼ିଓ 8ଟା ବେଳେ ହିଁ ପୋଷ୍ଟ ହେଉଛି। ତ 8ଟାରୁ 4ଟା ଭିତରେ ଆପଣ ବିଲିଭ୍ କରିବେନି, ମାନେ ସକାଳେ ଫାର୍ଷ୍ଟ 2ଟା ସବସ୍କ୍ରାଇବର କଟିଗଲା। ଦେନ୍ ତାପରେ ଏବେ ଟିଲ୍ now 12ଟା ସବସ୍କ୍ରାଇବର କଟିଛି, 12, 12 ଜଣ କଟିଛନ୍ତି। ସୋ କିଛି ନାହିଁ, କିଛି ମାନେ ଦୁଃଖ କରିବାର ନାହିଁ, କାହା ଉପରେ ରାଗିବାର ନାହିଁ, କିଛି କରିବାର ନାହିଁ ମୋତେ। କାହିଁକି ନା ଦୁଃଖ କରିକି କ'ଣ ଲାଭ? ଯେଉଁମାନେ କାଟିଲେ ସେମାନେ ନିଜେ ଭାବିକି କାଟିଥିବେ କି ଛାଡ଼, ଆମକୁ ଆଉ ଭିଡ଼ିଓ ଦେଖିବାର ନାହିଁ, ଆମେ କାଟିଦେଲୁ, ସଇଲା। ତ ଆଉ ଏଥିରେ ମାନେ କ'ଣ କହିବାର କ'ଣ ଅଛି? ବୋଧେ ମୋ ଆବାଜ ଠିକ୍ସେ ପହଞ୍ଚୁନଥିବ, ଟିକେ ଫୋନ୍ଟା ଦୂରରେ ଅଛି, ତ ମୁଁ ଟିକେ ପାଖକୁ ନେଇ ଆସେ, ତାପରେ ଏଇଟା ରଖି ରଖି କଥା ବି ହେଇପାରିବା। ଏଇଠି ପରଫେକ୍ଟଲି ବୋଧେ ଶୁଣାଯାଉଥିବ ମୁଁ ଭାବୁଛି। ତ ସେଇ କଥା, ମାନେ ଏମିତି ତ ଚାଲି ରହିଥାଏ ନା ସମସ୍ତଙ୍କ ସହିତ, କାହା ସହିତ ହେଉଛି ନ ହେଉଛି ମୁଁ ତ ଜାଣିନି। ମୁଁ ଭାବିଲି ଏଇ ଜିନିଷ ମୁଁ ସେୟାର କରିବିନି, ତାପରେ ଭାବିଲି କି ନାଇଁ ନାଇଁ, ଯଦି ମୁଁ ମୋ ଖୁସିଟା ସେୟାର କରୁଛି, ତାହେଲେ ମୁଁ ମାନେ ଯଦି ମୁଁ ସେ ମାନେ ଦୁଃଖଟା କାହିଁକି ସେୟାର ନ କରିବି? ଦୁଃଖ କ'ଣ? ଦୁଃଖ କିଛି ନାହିଁ, କଟିଲା କଟିଲା, ଆଉ କ'ଣ କରିବା ଏଥିରେ? କାଟିଦେଲେ କାଟିଦେଲେ, 10-12 ଜଣ ପଳେଇଲେ ପଳେଇଲେ, କ'ଣ ହେଇଗଲା? ପୁଣି ବିଲୋ 100 ହେଇଗଲା ହେଇଗଲା, କିଛି ଅସୁବିଧା ନାହିଁ। ପୁଣି ଆଉ ଥରେ ହେବ, ଯାହା ହେବ ଦେଖିବା। ତ ସେଇ କଥା, କିନ୍ତୁ ଟିକେ ତ ଖରାପ ଲାଗିବ ନା କାହାକୁ ବି ଖରାପ। ହଁ, ଗୋଟେ ଦୁଇଟା କଟିଲା ଗୋଟେ କଥା, ହଁ, ଗୋଟେ କଟିଗଲା, ଦୁଇଟା କଟିଗଲା, ତିନିଟା କଟିଗଲା, ଚାରିଟା କଟିଗଲା, 12 ଜଣ, 12, ମାନେ 12 ଜଣ ପୁରା ସକ୍କୁ ପଳେଇଲେ ଆଉ ଭିଡ଼ିଓ ଦେଖିକି ଅନସବସ୍କ୍ରାଇବ୍ କରିଦେଲେ। ଗ୍ରେଟ୍। ତ ଏଇ ପ୍ରକାର ବି ହୁଏ। ମାନେ ମୁଁ ସେଇଟା ମୁଁ ମାନେ ସେୟାର କରିବିନି ମୁଁ ଭାବୁଥିଲି, କହିଲି ଛାଡ଼, କଟିଗଲେ ତ ଆଉ କ'ଣ ସେୟାର କରିବି, ଆଉ ଯାହା ଯେମିତି ତ ହେଲା, ଆଉ ଏଥିରେ ଏତେ କହିବାର କ'ଣ ଅଛି ଆଉ। ତ କିନ୍ତୁ ମୁଁ କହିଲି ନାଇଁ ନାଇଁ, ଯଦି ମୁଁ ସେଇ ଜିନିଷଟା ସେୟାର କରିଛି, ତାହେଲେ ଏଇ ଜିନିଷଟା ବି ସେୟାର କରିବା କଥା, ସମସ୍ତେ ଜାଣିବା କଥା। ଆଉ ଏଇଥିରୁ ସମସ୍ତଙ୍କୁ ଗୋଟେ ଶିକ୍ଷା ମିଳିବ କି ମାନେ ମୋତେ ତ ଶିକ୍ଷା ମିଳିଲା। ମାନେ ମୁଁ ଯେତେବେଳେ ମୁଁ ଭାବିଲି ହଁ ଚାଲ, ମୁଁ ଖୁସି ହେଲି ତ ମୁଁ ମୋ ଭିଉଅର୍ସ ମାନଙ୍କ ସହିତ ସେୟାର କରିବି, ବଟ୍ ଭିଉଅର୍ସ ମାନେ କ'ଣ ପ୍ରୋବ୍ଲେମ୍ ହେଲା ତ ମୁଁ ଜାଣିନି, କିନ୍ତୁ 12 ଜଣ ସବସ୍କ୍ରାଇବର ମୋର କଟିଗଲେ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, କଟିଗଲେ କଟିଗଲେ, ଆଉ କ'ଣ କରିବା। ତ ହଁ, ଆଉ କ'ଣ, ଏଇଟା ହିଁ ମୋତେ କହିବାର ଥିଲା ଲାଷ୍ଟକୁ। ଆଉ ମୁଁ ଆଉ ବେଶୀ କିଛି କହିବିନି, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଏସବୁ କପଡ଼ା ଫପଡ଼ା ରଖିବି, ଯାହା କରିବି, ମାନେ ଏଇ ମାନେ ଏମିତି ଗୋଟେ ଗୋଟେ ଜିନିଷ ଦେଖିକି ମାନେ ବେଳେବେଳେ ହୋପଲେସ୍ ହେଇଯାଏ ମଣିଷ, କି ଖୁସି ହେଇଯାଏ, ତାପରେ ପୁଣି ଯେତେବେଳେ ଏମିତି ଗୋଟେ ଝଟକା ଲାଗେ ନା, ସେତେବେଳେ ଭାବିବ କି ଛାଡ଼, ମାନେ ଏସବୁ ଜିନିଷର କିଛି ଫାଇଦା ହିଁ ନାହିଁ। ଆଉ ଯେଉଁମାନେ, ମୁଁ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ୟୁଟ୍ୟୁବକୁ ଆସୁଛନ୍ତି ପଇସା ପାଇଁ, ମାନେ ହଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିଦେବି, ମୋତେ ପଇସା ମିଳିଯିବ, ରିଏଲି ମୁଁ ଗୋଟେ ଜିନିଷ କହିବି ସେମାନଙ୍କ ପାଇଁ, ଏକଦମ ଧୈର୍ଯ୍ୟର ପୁରା ମାନେ ଯେଉଁଟା କହନ୍ତି, ମାନେ କ'ଣ କହିବି, 100% ଧୈର୍ଯ୍ୟ ନୁହଁ, ମାନେ 1 ଲାଖ ଗୁଣା ଅଧିକା ଧୈର୍ଯ୍ୟ ନେଇକି ଯଦି ଆପଣ ଆସିକି କରିପାରିବେ ତାହେଲେ କରନ୍ତୁ, ନହେଲେ ନାହିଁ 9 ଟୁ 5 କିଛି ଜବ୍ କରିଦିଅନ୍ତୁ, ବେଷ୍ଟ ରହିବ ସମସ୍ତଙ୍କ ପାଇଁ। ମୁଁ ସେୟା ଭାବୁଛି, ଯଦି ଆପଣ ଚାକିରି କରିପାରୁଛନ୍ତି ତାହେଲେ ଚାକିରି କରନ୍ତୁ, ଭଲ ପଇସା ମିଳିଯିବ, ଇନଷ୍ଟାଣ୍ଟ ଗୋଟେ ମାସ ପରେ ଆପଣଙ୍କୁ ସାଲାରୀ ଆସିଯିବ। କିନ୍ତୁ ଯଦି ଆପଣ ୟୁଟ୍ୟୁବକୁ ଆସୁଛନ୍ତି ପଇସା ପାଇଁ, ତାହେଲେ ମୁଁ ଭାବୁନି କି ଅଲ୍ ଅଫ୍ ସଡନ୍ ଆପଣଙ୍କୁ ମିଳିବ। ହଁ, ଯଦି ଆପଣ ୱେଲ୍ ନୋନ୍ ଫେସ୍ ମାନେ ହେଇଛି, ଆପଣଙ୍କ କିଛି ଜଣାଶୁଣା ଲୋକ ଅଛନ୍ତି, ଆପଣ କିଛି ମାନେ ଆପଣ କ'ଣ ଫେମସ୍ ପର୍ସନାଲିଟି ଅଛି ଆପଣଙ୍କର, ଆଗରୁ ଲୋକ ଆପଣଙ୍କୁ ଜାଣିଛନ୍ତି, ୟା ଫିର୍ ଲୋକ ସେଇ ଭିଉଅର୍ସ ଉପରେ ଡିପେଣ୍ଡ କରେ। ଆମକୁ ସପୋର୍ଟ ମିଳୁଛି ତାହେଲେ ଆମେ ଉପରକୁ ଯିବା, ସପୋର୍ଟ ନ ମିଳିଲେ ଆମେ ତଳକୁ ଆସିବା। ତ ଆମେ କେବେ ବି ଆଶା କରିବାନି କି ହଁ 10 ଦିନ, 15 ଦିନ, 15ଟା, 20ଟା, 100ଟା କି 50ଟା କି 200ଟା କି 300 କି 400 ଭିଡ଼ିଓ ବି ଛାଡ଼ି ଦିଅନ୍ତୁ, ଯଦି ଭିଉଅର୍ସ ଆପଣଙ୍କୁ ସପୋର୍ଟ ନ କଲେ ଆପଣ କେବେ ବି ଇମ୍ପ୍ରୁଭ୍ କରିପାରିବେନି କି କେବେ ବି ଆପଣଙ୍କର କିଛି ଉନ୍ନତି ହେଇପାରିବନି ଏ ୟୁଟ୍ୟୁବରେ। ମାନେ ସେଇ ଗୋଟେ ଜିନିଷ ମୁଁ କହିବି, ଧୈର୍ଯ୍ୟର ସହିତ ଯଦି ଭିଡ଼ିଓ ବନେଇ ଚାଲିବେ, ବନେଇ ଚାଲିବେ, 6 ମାସ, ବର୍ଷେ, 2 ବର୍ଷ କ'ଣ, 3 ବର୍ଷ କ'ଣ, 4 ବର୍ଷ କ'ଣ, ଯେତେ ଦିନ କାହାର ଗୋଟେ ମାସରେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି, କାହାର ବର୍ଷେ ପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜ୍ ହେଉନି। ମନିଟାଇଜେସନ୍ କ'ଣ, ଚ୍ୟାନେଲ୍ରେ 1000ର ସବସ୍କ୍ରାଇବର୍ ବି ହେଇପାରୁନାହାନ୍ତି, ଯେମିତି ଯାହା ମୋ ସହିତ ଯେମିତି ହେଲା ଏବେ, ମାନେ 2 ମାସ ପରେ ହେଇଗଲାଣି। ଯଦି ମୋର 2 ମାସ 3 ମାସ ହେବାକୁ ବସିଲାଣି, 100 ସବସ୍କ୍ରାଇବର୍ ହେଇଗଲେ, ମୁଁ ସେଇଟା ଶୋ କରିଦେଲି, ସେଥିପାଇଁ ମୋର 12ଟା 13ଟା ସବସ୍କ୍ରାଇବର୍ କଟିଗଲେ। ସୋ ମାନେ ମୁଁ ଆଉ ବେଶୀ କିଛି ଗପିବିନି, ଛାଡ଼ନ୍ତୁ। ତ ଏଇ ସବୁ ଜିନିଷ ମୁଁ କହିବା ପାଇଁ ଚାହୁଁଥିଲି। ତ ମୁଁ ଯାଉଛି କପଡ଼ା ଫପଡ଼ା ସବୁ ରଖିଦେବି। କିନ୍ତୁ ଗୋଟେ ଜିନିଷ କହିବି ଯେ ଧୈର୍ଯ୍ୟ ସହିତ ଆମକୁ ସବୁ ଜିନିଷ କରିବାକୁ ପଡ଼ିବ। ଯଦି ଆମେ ଧୈର୍ଯ୍ୟ ସହିତ କରିପାରିବା ତାହେଲେ କରିବା, ନହେଲେ ନାହିଁ ତ ବେଟର୍ କି 9 ଟୁ 5 ଜବ୍ କରିଦେବା କି ଏଇଟା ମାନେ ଏମିତିରେ ଆଉ ହେବନି। ତ ଦେଖାଯାଉ, କାଲିର ଖୁସି ପରେ ତ ମୋର ଆଜି 12ଟା ସବସ୍କ୍ରାଇବର୍ କଟିଯାଇଛି। ଆଜିର କଟିଲା ପରେ, ମୁଁ କହିଲା ପରେ କାଲି ବଢ଼ିଯିବ, ବଢ଼ିଯିବ, ମୋତେ ତ କାହିଁ ଲାଗୁନି ବଢ଼ିଯିବ। ମେ ବି କାଲି ଆହୁରି କଟି ଯାଇପାରେ।
ସୋ କଟୁ, ଏମିତି କଟି କଟି ଜିରୋକୁ ପଳେଇ ଆସୁ, ଏକଦମ ଜିରୋ ସବସ୍କ୍ରାଇବର ହେଇଯାଉ, ଯାହା ହେବ ଦେଖିବା, ଆଉ କ'ଣ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏଇ କପଡ଼ା ଫପଡ଼ା ତ ରଖୁଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ ବେଶୀ କିଛି କହିବାର ନାହିଁ ମୋତେ, କାହିଁକିନା ଆଉ ଯଦି ବେଶୀ କହିବି ମୁଁ ଖାଲି ବିରକ୍ତ ହିଁ ହେବି। ତ ତାଠୁ ଭଲ ମୁଁ କାହିଁକି ବିରକ୍ତ ହେବି? ଭଲ ମୁଡ଼ରେ ସମସ୍ତେ ମୋ ଭିଡ଼ିଓ ଦେଖୁଥିବେ। ସକାଳୁ ସକାଳୁ ଯଦି ଯିଏ ଦେଖିବ, ସେ ଯଦି ଏମିତି ଚିଡ଼ଚିଡ଼ା ଶୁଣିବ, ତ ତା ଦିନଟା ବି ଖରାପ ହେଇଯିବ। ତ ସବୁ ଫ୍ରେଣ୍ଡ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁ ଜିନିଷ ଭଲରେ ଭଲରେ କରନ୍ତୁ। ହୋପ୍, ଯେଉଁଟାକି ମୁଁ ଫାର୍ଷ୍ଟରୁ କହିଥିଲି, ଏକ୍ସପେକ୍ଟେସନ୍, ଏକ୍ସପେକ୍ଟ କରନ୍ତୁନି କିଛି ବି କାହାଠୁ। କରିଚାଲନ୍ତୁ କାମ, ଭଲ ହେଲେ ହେଲା, ନହେଲେ ନାହିଁ। ଆଉ ଆଶା କରନ୍ତୁ ଆଗକୁ ଭଲ ହିଁ ହେବ। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଇଚ୍ଛା ହୁଏ ତାହେଲେ ସବସ୍କ୍ରାଇବ୍ କରିବେ, କିଛି ଜବରଦସ୍ତି ନାହିଁ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye. Like, subscribe କରିବେ ଯଦି ଆପଣଙ୍କୁ ଭଲ ଲାଗେ। ବାଏ।